ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୁଜିଆ ରେସିପି ନେଇକି ଆସିଛି। ଗୁଜିଆ ରେସିପି ବନେଇବା ପୂର୍ବରୁ ଫାଷ୍ଟ ମୁଁ ଆପଣମାନଙ୍କୁ ବା ମୋ ଲଭଲି ଭିଉଅର୍ସମାନଙ୍କୁ ପ୍ରଥମେ ହାପି ହୋଲି ଅଭିନନ୍ଦନ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୁଜିଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଗୁଜିଆ ରେସିପିର ପୁର ବା ଷ୍ଟଫିଂ ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କୁରିକି ନେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ନେଇଛି ହାଫ୍ କପ୍ ଚିନି ନେଇଛି, ବା ଚିନି ଆମେ ମିଠା ଅନୁସାରେ କମ୍ ବେଶୀ କରିପାରିବା। ତାପରେ ମୁଁ ଏଠି ନେଇଛି, ଦେଖନ୍ତୁ, ହାଫ୍ କପ୍ ସୁଜି ନେଇଛି। ଏଠି ମୋର ପାଖାପାଖି 7-8 ଚାମଚ ସୁଜି ଅଛି। ତାପରେ ମୁଁ ଏଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। କିଛି ଡ୍ରାଏ ଫ୍ରୁଟ୍ସ ମାନେ ତା ଭିତରେ ମୁଁ ନେଇଛି କାଜୁ ଆଉ ଆଲମଣ୍ଡ। ତାପରେ ମୁଁ ଏଠି ଗୁଆ ଘିଅ ନେଇଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ଗ୍ୟାସ୍ ଅନ୍ କରି ତାପରେ ଚାଲନ୍ତୁ ଏଠି ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ମୁଁ ଘିଅ ଦେଇଦେଲି। ଘିଅକୁ ଏବେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା, ହାଲକା ଗରମ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ଏଠି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ସୁଜିକୁ ଦେଇଦେବା। ଦେଖନ୍ତୁ, ସୁଜି ଦେଇଦେଲି ଏଠି। ସୁଜିକୁ ଆମେ ହାଲକା କରି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ରେଡ୍ କରିବାନି। ସେମିତି ହ୍ୱାଇଟ୍ରେ ଆମେ ତାକୁ କଞ୍ଚା ସ୍ମେଲ୍ ପାଇଁ ଭାଜିଦେବା। ଦେଖନ୍ତୁ, ଏଠି କଞ୍ଚା ସ୍ମେଲ୍ ଚାଲିଗଲାଣି, ସୁଜିର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ତା ଉପରେ ଦେଇଦେବା ଏଇ ନଡ଼ିଆ କୁରାକୁ। ଦେଖନ୍ତୁ, ମୁଁ ନଡ଼ିଆ କୁରା ଏଠି ଦେଇଦେଲି। ଏଠି ମୁଁ ଖୁଆ ଫୁଆ କିଛି ବି ୟୁଜ୍ କରୁନି, ବିନା ମାୱାରେ ମୁଁ ଏଠି ଷ୍ଟଫିଂ ରେଡ଼ି କରୁଛି। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ତାପରେ ଏବେ ଦେଇଦେଲି ଭଲ ଭାବେ ନଡ଼ିଆ ଆଉ ସୁଜି ଭାଜି ହେଇଗଲା ପରେ ମୁଁ ଏଠି ଦେଇଦେଲି ଡ୍ରାଏ ଫ୍ରୁଟ୍ସକୁ ପକାଇଦେଲି। ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ ଭାଜିକି ପକାଇ ପାରନ୍ତି। ମୁଁ ଏଠି କଞ୍ଚା ଡାଇରେକ୍ଟ ଆଡ଼୍ କରିଦେଲି। ଆଉ ପକାଇଦେଲି ତା ଉପରେ ହାଫ୍ ଚାମଚ ଗୋଲମରିଚ, ସରି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ମୋର ଷ୍ଟଫିଂ ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, ଶୁଖିଲା ହେଇଯାଇଛି ଏକଦମ ଷ୍ଟଫିଂ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ଚିନିକୁ ଆଡ଼୍ କରିବା ତା ସହିତ। ଦେଖନ୍ତୁ, ମୁଁ ଏଠି ଗୁଜିଆ ବନେଇବା ପାଇଁ ନେଇଛି 2 କପ୍ ମଇଦା। 2 କପ୍ ମଇଦାକୁ ମୁଁ ହାଫ୍ କପ୍, ଦେଖନ୍ତୁ, ଗୁଆ ଘିଅ ନେଇଛି। ଘିଅ ଦେଇକି ଆମେ ଯଦି ଗୁଜିଆର ଇଏଟା ଡୋଟା ବନେଇବା ତ ଆମର ଗୁଜିଆଟା କ୍ରିସ୍ପି ଆସିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଠି ରିଫାଇନ୍ ତେଲ ବି ମଧ୍ୟ ୟୁଜ୍ କରିପାରନ୍ତି। ଚାଲନ୍ତୁ, ମୁଁ ଏଠି ଘିଅ ଦେଇଦେଲି। ଘିଅକୁ ଆମେ ମଇଦା ସହିତ ମିକ୍ସ କରିନେବା, ଭଲ ଭାବେ ମିକ୍ସ କରିନେବା। ଯେମିତି ଆମେ ନିମକିର ଗୋଟେ ଡୋ ବନାଉ, ଟିକେ ଯେମିତି ଖାସ୍ତା ପୁରା ଏକଦମ ଆସିବ, ଆମ ହାତରେ ମୁଠା କଲେ ଯେମିତି ମୁଠା ମୁଠା ରହିବ, ସେଇ ଅନୁସାରେ ଆମେ ଇଏ ମଇଦାକୁ ଚକଟି ନେବା, ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଗୋଟେ ମୁଠା କେମିତି ବହୁତ ସୁନ୍ଦର ଭାବେ ମୋର ଏଠି ଖାସ୍ତା ରେଡ଼ି ହେଇଗଲାଣି, ଗୋଟେ ମୁଠା ହେଇଯାଉଛି। ଦେଖନ୍ତୁ, ଏକଦମ ଭଲ ଭାବେ ମୁଁ ଆକୁ ଗୋଳେଇ ନେଇଛି, ମିକ୍ସ କରିନେଇଛି ଘିଅ ସହିତ। ତାକୁ ଆମେ ଆସ୍ତେ ଆସ୍ତେ ହାଲକା ପାଣି ଦେଇ ଗୋଟେ ଟାଇଟ୍ ବେଟର୍ ଆମେ ରେଡ଼ି କରିବା। ବେଟର୍ କହୁଛି, ଟାଇଟ୍ do ଆମେ ରେଡ଼ି କରିବା। ହାଲକା ହାଲକା ପାଣି ଦେବା। ଦେଖନ୍ତୁ, ଏଠି ମୋର ଏକଦମ ଗୋଟେ do ready ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା 10 ମିନିଟ୍ସ, କଭର୍ କରିନେବା। ତାପରେ ଚାଲନ୍ତୁ, ଏଇଠି ମୋର 10 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସେଇ ଷ୍ଟଫିଂରେ ମୁଁ ଏବେ ଚିନି ମିକ୍ସ କରୁଛି। ଏକଦମ ଏଇଟା ଥଣ୍ଡା ହେଇଗଲାଣି। ଆପଣମାନେ ଏଠି ମିଠା ଅନୁସାରେ ଚିନି ଆଡ଼୍ କରିବେ। ଚିନିକୁ ଆପଣମାନେ ଗ୍ରାଇଣ୍ଡ କରିକି ଦେଇପାରନ୍ତି, କାରଣ ଏଇଟା ମୋର ଗ୍ରାଇଣ୍ଡ ଭଳି ସୁଗାରଟା ଥିଲା, ବହୁତ ପତଲା ସୁଗାରଟା, ସେଇଟାକୁ ମୁଁ ଗ୍ରାଇଣ୍ଡ କରିନି, ସେଥିପାଇଁ ତାକୁ ଡାଇରେକ୍ଟ ଦେଇଦେଇଛି। ତାକୁ ଗୋଳେଇ ନେଇଛି ଭଲ ଭାବେ। ଚାଲନ୍ତୁ ଏବେ ଏଇଠି ଆକୁ ଆମେ ଭଲ ଭାବେ ପୁରୀ ସାଇଜ୍ରେ ଗୁଲି ବନେଇ ନେବା ଗୁଜିଆର। ଆକୁ ଗୋଲା ସାଇଜ୍ରେ କରିନେବା। ଦେଖନ୍ତୁ, ଏଇଠି ପାଖାପାଖି ମୋର 14-15ଟି ଗୋଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଭଳି ସାଇଜ୍ରେ ସବୁତକ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବେ ରେଡ଼ି ହେଇଗଲାଣି ସବୁ ତକ ଗୋଲା। ଚାଲନ୍ତୁ ଆକୁ ଆମେ ବେଲି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାରେ କିଛି ପାଣି ନେଇଯାଇଛି। ଷ୍ଟଫିଂ ମଧ୍ୟ ରେଡ଼ି ଅଛି ଦେଖନ୍ତୁ ପାଖରେ। ଚାଲନ୍ତୁ ଏବେ ଆମେ ତାକୁ ପୁରୀ ସାଇଜ୍ରେ ବେଲି ନେବା। ମଇଦା, ଅଳ୍ପ ଅଳ୍ପ ମଇଦା ଲଗେଇ ଆମେ ପୁରୀ ସାଇଜ୍ରେ ତାକୁ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ମୋଟା କରିବାନି କି ବେଶୀ ପତଲା କରିବାନି, ସେଇ ଅନୁସାରେ ବେଲି ନେବା। ଷ୍ଟଫିଂରେ ଆପଣମାନେ ଚାହିଁଲେ ମଧ୍ୟ ଗୁଡ଼ ଚିନି ଆଡ଼୍ କରିପାରନ୍ତି। ସେଇଭଳି ଭାବେ ମୁଁ ସବୁତକ ପୁରୀ ସାଇଜ୍ରେ ବେଲି ନେବି। ଦେଖନ୍ତୁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ସେଇଭଳି ଭାବେ ବେଲି ନେଉଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ପୁରୀ ସାଇଜ୍ରେ ମୁଁ ବେଲି ନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଟପିଂ ଦେଇ ତାକୁ ଆମେ ରେଡ଼ି କରିବା। ଏମିତି ଗୋଟେ ଆଣିବା ଫାଷ୍ଟ, ତାପରେ ସେଥିରେ ମୁଁ ଏବେ ଗୋଟେ ଚାମଚ ଟପିଂ ଦେଲି, ତାପରେ ଆଉ ହାଫ୍ ଚାମଚ ଦେଲି। ଦେଖନ୍ତୁ, ଯେତିକି ଲାଗିବ ସେଇ ଅନୁସାରେ ଦେବା, ନହେଲେ ଫାଟିଯିବ ଆମର ଗୁଜିଆ ଗୁଡ଼ିକ। ସାଇଡ଼୍ରେ ଚାରିପଟେ ଲକ୍ଷ୍ୟ କରନ୍ତୁ, ଚାରିପଟେ ମୁଁ ଅଳ୍ପ ଅଳ୍ପ ହାଲକା ପାଣି ଲଗେଇ ନେଉଛି। ଦେଖନ୍ତୁ, ଯାହାଫଳରେ କି ଆମର ଏଇଟା ଲାଗିକି ରହିବ। ପାଣି ନଦେଲେ ଆମର ଗୁଜିଆଟି ଖୋଲିଯିବ, ପାଣି ଦେଲେ ଛିଟକେଇକି ଧରିବ। ଦେଖନ୍ତୁ, ତାକୁ ମୁଁ ଦୁଇ ସାଇଡ଼୍ ଆଣି ଚିଟକେଇ ଦେଲି। ପୁରା କର୍ଣ୍ଣରକୁ ଭଲ ଭାବେ ଆମେ ଚିଟକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଇ କଣ୍ଟା ଚାମଚ ବା ଫର୍କ ସାହାଯ୍ୟରେ ତାକୁ ପ୍ରେସ୍ କରିନେବି। ସେପ୍ ବି ବହୁତ ସୁନ୍ଦର ଦେଖାଯିବ, ଗୁଜିଆ ଗୁଡ଼ିକ ଦେଖିବାକୁ ଆଖି ଦୃଶିଆ ହେବ। ଦେଖନ୍ତୁ, କୁହନ୍ତିନି ଖାଇବା ଠାରୁ ଜିନିଷକୁ ଦେଖିଲେ ଲୋଭ ଆସିଥାଏ। ସୁନ୍ଦର ଦେଖାଯାଉଥିଲେ ଜିନିଷଟିକୁ ମଧ୍ୟ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଥିରେ ମଧ୍ୟ ସେଇ ଦେଢ଼ ଚାମଚ ପାଖାପାଖି ମୁଁ ଦେଇଦେଲି। ଦେଖନ୍ତୁ ଷ୍ଟଫିଂ। ସେଇଭଳି ଆମେ ତାକୁ ହାଲକା ସେ ପାଣି ଲଗେଇ ନେବା। କାନ ଦେଖନ୍ତୁ, ତାକୁ ହାଲକା ସେ ପାଣି ଲଗେଇ ନେବା। ଦେଖନ୍ତୁ, ତାକୁ ମୁଁ ଚିଟକେଇ ନେଉଛି ସେମିତି।
ସେଇ ଫର୍କ ସାହାଯ୍ୟରେ ମୁଁ ପ୍ରେସ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ମୋର ଗୋଟେ ସୁନ୍ଦର ଗୁଜିଆଟେ ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ସେଇଭଳି ଭାବେ ସବୁତକ ଗୁଜିଆକୁ ଆମେ ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ମୁଁ ରେଡ଼ି କରି ନେଇଛି। ଦେଖନ୍ତୁ, ଚାଲନ୍ତୁ ଆକୁ ଛାଣି ନେବା। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ କିଛି ତେଲ ଦେଇଦେଇଛି। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲାଣି, ହାଲକା ଗରମ। ଏଇଠି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ଗୁଜିଆକୁ ପକାଇବା। ଏଇଟା ଟିକେ ଫାଷ୍ଟ ତେଲଟା ଗରମ ହେଇଯାଇଥିଲା, ସେଥିପାଇଁ ତେଲ ମୁଁ ବର୍ତ୍ତମାନ ଲୋ ଫ୍ଲେମ୍ କରିଦେଇଛି ଗ୍ୟାସ୍କୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ସାଇଡ଼୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆନଦର ସାଇଡ଼୍ ବି ହେଇଗଲାଣି। ଦେଖନ୍ତୁ, ଏଇଟା ଦୁଇ ପଟ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ବାହାର କରିନେବା। କେତେ ସୁନ୍ଦର ଭାବେ ଗୁଜିଆର କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ବାହାର କରିନେଉଛି। ବହୁତ କ୍ରିସ୍ପି ବି ମଧ୍ୟ ହେଇଛି ଗୁଜିଆ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ଏଠି କ୍ରିସ୍ପି ଗୁଜିଆ ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ନେକ୍ସଟ ଗୁଜିଆ ଗୁଡ଼ିକ ମଧ୍ୟ ପକାଇ ନେବି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଏଠି ଏକଦମ ଲୋ ଫ୍ଲେମ୍ କରିଦେଇଛି। ଲୋ ଫ୍ଲେମ୍ ନ କଲେ ନା ଆମର ଗୁଜିଆ ଭିତର ପଟ କଞ୍ଚା ରହିଯିବ। ଦେଖନ୍ତୁ, ଏଠି ବି ଆଉ ଗୁଜିଆ ଆମର ରେଡ଼ି ହେଇଗଲା। ତାକୁ ବାହାର କରିନେଉଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସବୁତକ ଗୁଜିଆ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି, କଲର୍ ମଧ୍ୟ ବଢ଼ିଆ ଆସିଛି।
କ'ଣ କରିଛୁ ତେଲ ପକେଇକି?
ଏଠି ମୁଁ ଆପଣମାନଙ୍କୁ ଗୋଟେ ଗୁଜିଆକୁ ଭାଙ୍ଗିକି ଦେଖେଇବି ଏବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ଭିତରେ ବି ମଧ୍ୟ ଷ୍ଟଫିଂ ବହୁତ ବଢ଼ିଆ ଭାବେ ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।